So hey, hi, hello guys, welcome to my new vlog. So friends, ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଚାଲି ଚାଲିକି ଆସୁଛି। ତ ଚାଲି ଚାଲି ଆସିବାର କାରଣ ହେଉଛି ଫ୍ରେଣ୍ଡସ୍, ଆଉ ମୁଁ ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଇଛି। ସେ ଚ୍ୟାଲେଞ୍ଜଟା ହେଉଛି କି ଫ୍ରେଣ୍ଡସ୍, ଆମ ନଦୀ ଆମ ଘରଠାରୁ ପ୍ରାୟ 2 କିଲୋମିଟର ପାଖାପାଖି ଦୂର। ତ ବର୍ତ୍ତମାନ ମୁଁ ପାଖାପାଖି ନଦୀ ପାଖାପାଖି ପହଞ୍ଚିଗଲିଣି, କାରଣ ରାସ୍ତାରେ ମୁଁ ମୋ ଗାଁ ଦେଇକି ପାରିତେ ହୁଏ। ତ ଗାଁ ପାରି ସାରିଲା ପରେ ଯାଇକି ନଦୀଟା ପଡ଼େ। ତ ସେଥିପାଇଁ ମୁଁ ଗାଁରେ ଭିଡ଼ିଓଟା ବନେଇଲିନି, କାରଣ ମୋତେ ପାଗଳ ପାଗଳ କହିବେ। ତ ଏମିତି ଗାଁଲି ଲୋକମାନେ ତ ଜାଣିଥିବେ ଆପଣମାନେ, କିଛି ବୁଝନ୍ତିନି, କିଛି ଇଏ କରନ୍ତିନି। ତ ସେଥିପାଇଁ ମୁଁ ତାଙ୍କ ସାମ୍ନାରେ ମୁଁ କିଛି କରେନି। ସେଥିପାଇଁ ମୁଁ ଘର ଗୁଡ଼ାକ ସବୁ ପାରି ଆସିଲା ପରେ ଯାଇକି ମୁଁ ବ୍ଲଗ୍ଟା ସୁଟ୍ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 2:30। ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ସୁଟ୍ କରୁଛି, କାରଣ ସକାଳେ ବି କିଛି କାମ ଥିଲା ଘର ପଟେ। ଆଉ ମୁଁ ସେ ଦୋକାନ ପାଇଁ ସେ ଚଙ୍କାଚଙ୍କି କଲି, ଜଳଖିଆ ଦୋକାନ ମୋର ଅଛି। ତ ସେଥିପାଇଁ ମୁଁ ଚଙ୍କାଚଙ୍କି କଲି। ତ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇ ପାରିନଥିଲି। ତେଣୁ କରିକି ମୁଁ ବର୍ତ୍ତମାନ ଆସିଛି ନଦୀକୁ ଗାଧୋଇବା ପାଇଁ। ତ ମୁଁ ଭାବିଲି କାହିଁକିନା ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ି ଦିଆଯାଉ, ଯେ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ବି ଅପଲୋଡ଼ ହେଇନି ଏଇ ଚ୍ୟାନେଲରେ। ତ ଚ୍ୟାଲେଞ୍ଜଟା ହେଇଛି ଏଇଟା ହେଉଛି କି ଫ୍ରେଣ୍ଡସ୍, ମୋର ଘରୁ ନଦୀକୁ ହେବ 1 କିଲୋମିଟର, ଆଉ ନଦୀରୁ ଫେର ଘରକୁ 1 କିଲୋମିଟର, ମାନେ 2 କିଲୋମିଟର ଟୋଟାଲ୍। ମୋ ଚ୍ୟାଲେଞ୍ଜଟା ଏଇଟା ହେଉଛି କି ଫ୍ରେଣ୍ଡସ୍, ମୁଁ ଚାଲିକି ଆସିଛି। ଚ୍ୟାଲେଞ୍ଜଟା ଏଇଟା, ମୁଁ ଚାଲିକି ଆସିଛି ଗାଧୋଇବା ପାଇଁ, କାରଣ ମୁଁ କେବେ ବି ଚାଲିକି ଆସିନଥିଲି ଗାଧୋଇବା ପାଇଁ ଏଇଠିକୁ। ତ ସେଥିପାଇଁ ଆଜିକା ଏଇଟା ହେଉଛି ଆମର ଚ୍ୟାଲେଞ୍ଜ। ଏଇଟା ହେଉଛି ଆମ ରାସ୍ତା। ତ ଏମିତି ବର୍ତ୍ତମାନ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଗୁଡ଼ାକ ହିଁ ଆସିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେଉଁମାନେ ଚ୍ୟାଲେଞ୍ଜ ଗୁଡ଼ାକୁ ପସନ୍ଦ କରୁଛନ୍ତି, ସେମାନେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ। ଭିଡ଼ିଓକୁ ଯଦି ମଜା ଲାଗିବ, ତାହେଲେ ଏନ୍ଜୟ କରିବେ। ଆଉ ଚାଲି ଚାଲିକି ଆସୁଛି। ତ ସନ୍ଧ୍ୟାବେଳକୁ ବି ଫେର ଗୋଟେ ଅଲଗା ଜାଗାକୁ ଯିବା, ସେପଟେ ବି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ସୁଟ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ନଦୀ ପହଞ୍ଚି ଗଲିଣି। ଏଇଟା ହେଉଛି ଆମର ଗୋଟେ ଅଲଗା ଟାଇପ୍ର ଘାଟ। ତ ଏଇଟା ଗୋଟେ ଘାଟ, ତାପରେ ସେପଟକୁ ଯାଇତେ ହେବ, ସେଠି ଗୋଟେ ଘାଟ ଅଛି। ତାପରେ ସେଠି ଆମର ତିନି ଚାରିଟା ଘାଟ ଅଛି ଏଇଠି। ଏଇଟା ହେଉଛି ଘାଟ ଗୋଟେ, ଦେଖିପାରୁଥିବେ। ସରି, ପଡ଼ିଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଖାଲ କେତେ ଅଛି ଫ୍ରେଣ୍ଡ। ପାଣି ବି ପଟେ ଶୁଖିଯାଇଛି, ପାଣି ଆମର ସେଇପଟେ ଅଛି। ତ ମୁଁ ସେଇପଟେ ଯିବି। ତ ସେପଟେ ଯିବାକୁ ହେଲେ ଏଇଟା ହେଉଛି ରାସ୍ତା, ଏଇ ଦେଇକି ଯିବାକୁ ହୁଏ। ବର୍ତ୍ତମାନ ଆମେ ଯିବା ସେପଟେ, ସେପଟେ ଯାଇକି ଦେଖିଦେବା ଆଉ କେତେ କିସ କ'ଣ ଅଛି ପାଣି। ଆମେ ଗାଧୋଇ ସାରିକି ଯିବା, ଚ୍ୟାଲେଞ୍ଜଟାକୁ ଆମେ ପୂରଣ କରିବା। ଚ୍ୟାଲେଞ୍ଜଟା ହେଉଛି ଆମର ଘରୁ ଗାଧେଇକି ଘରକୁ ଯିବା। ଏଇଟା ହେଉଛି ଆମ ଚ୍ୟାଲେଞ୍ଜ, ଚାଲି ଚାଲି। ତ ଆଜିକା ଚ୍ୟାଲେଞ୍ଜ 2 କିଲୋମିଟର, ତାପରେ ଆଗକୁ 5 କିଲୋମିଟର ଚ୍ୟାଲେଞ୍ଜ କରିବା, ତାପରେ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର, ଏମିତି ଯେତେ ଚାଲିପାରିବା ଦେଖିବା। ତ ଚାଲନ୍ତୁ, ଦେଖାଯାଉ ଆଜିକା ଚ୍ୟାଲେଞ୍ଜଟାକୁ କେତେ ଦୂର ପର୍ଯ୍ୟନ୍ତ ପୂରଣ କରି ହେଉଛି। ତ ଫ୍ରେଣ୍ଡସ୍, ମୁଁ ଚାଲେ, ପ୍ରଥମରୁ ମୁଁ ବହୁତ ଚାଲୁଥିଲି। ତ ତାପରେ ମୁଁ ଚାଲିଗଲିଣି, କାରଣ ମୋ ଗୋଡ଼ ହାତ ଗୁଡ଼ା ବହୁତ ଜାମ୍ ହେଇଗଲା, ମାନେ ଗୋଡ଼ ହାତ ବହୁତ ବଥା କଲା। ଚାଲିବି, ମୁଁ ସାଇକେଲ କରିବି, ମୋର ଦେହ ହାତ ଗୋଡ଼ ହାତ ବହୁତ ବଥା କରେ। ସେଥିପାଇଁ ମୁଁ ଆଉ ବେଶୀ ଚାଲେନି। ଏଇଟା ଆମ ନଦୀ ଘାଟ ବଞ୍ଚିଗଲା, ଦେଖିପାରୁଥିବେ। ସେପଟେ ଆମ ଘାଟ। ତ ଚାଲନ୍ତୁ, ସେପଟେ ଯାଇକି ଗାଧେଇ ନେବା। ଗାଧେଇ ସାରିକି ଆମେ ଆମର ପୂରଣ କରିବା ଆମର ଚ୍ୟାଲେଞ୍ଜଟାକୁ। ସୋ ଫ୍ରେଣ୍ଡସ୍, ଆମର ଗାଧେଇବା ବର୍ତ୍ତମାନ ମୋର ସରିଗଲାଣି। ସୋ ଦେଖିପାରୁଥିବେ, ଏଇ ମୋର ସାର୍ଟ ପ୍ୟାଣ୍ଟ ଆଉ ଏଗୁଡ଼ା ହେଉଛି ମୋର ତେଲ ସାବୁନ, ଯେଉଁଗୁଡ଼ାକୁ ମୁଁ ନେଇକି ଗାଧେଇତେ ଆସିଥିଲି। ତ ଗାଧେଇବା ଆମର ସରିଗଲାଣି। ବର୍ତ୍ତମାନ ମୁଁ ଚାଲି ଚାଲିକି ଫେର ଘରକୁ ଯାଉଛି। ତ ଏ ହେଉଛି ରାସ୍ତା। ଏ ରାସ୍ତା ଦେଇକି ଗୋଟେ ଟିକେ ଜଙ୍ଗଲ ଟାଇପ୍, ଲଟା ଲଟି ଟାଇପ୍ର ଅଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗଞ୍ଜି, ସରି ଫ୍ରେଣ୍ଡ, ଗଞ୍ଜି କହୁଛି, ଗାମୁଛା ପିନ୍ଧିକି ଅଛି। ସେମିତି ପ୍ୟାଣ୍ଟ ସାର୍ଟ ଗୁଡ଼ାକୁ ବି ମୁଁ ଆଣେନି। ତ ଶୁଖିଲା ସାର୍ଟ ପ୍ୟାଣ୍ଟ ଗୁଡ଼ାକୁ ଯେଉଁମାନେ ନଦୀରେ ଗାଧାନ୍ତି, ସେମାନେ ନେଇକି ଆସିଥାନ୍ତି ସେଗୁଡ଼ାକୁ ପିନ୍ଧିକି ଘରକୁ ଯିବା ପାଇଁ। ମୁଁ ସେମିତି ଫ୍ରେଣ୍ଡସ୍ ଆଣେନି, କାରଣ ମୋର ଛୋଟବେଳୁ ହ୍ୟାବିଟ୍ ହେଇଯାଇଛି। ଆଉ ଏମିତି ମୁଁ ମାନେ ଏମିତି ଗାଧେଇ ଗାଧେଇକି। ସୋ ଚାଲନ୍ତୁ, ଆମେ ବର୍ତ୍ତମାନ ଆଗ ପଟେ ଯିବା, ଆମ ଘର ପଟେ ଯିବା। ଆଉ ଏଇସବୁ ହେଉଛି ରାସ୍ତା ଆମ ନଦୀକୁ ଆସିବା ପାଇଁ। ଇଏ ହେଉଛି ରାସ୍ତା ଯେଉଁ ଅଛି ମୋରମ ରୋଡ଼ଟା ଯେଉଁ ହେଇଯାଇଛି। ଏଇଟା ହେଉଛି ଆମ ନଦୀର ଘରକୁ ଯିବାକୁ ରାସ୍ତା। ତ ଚାଲନ୍ତୁ, ଆମେ ଘରକୁ ଯିବା। ଘରେ ଯାଇକି କ'ଣ ସବୁ ହେଉଛି ଦେଖାଯାଉ। ଘରକୁ ତ ବର୍ତ୍ତମାନ ଯିବାକୁ ପଡ଼ିବ। ପକ୍ଷୀ କିନ୍ତୁ ଫ୍ରେଣ୍ଡସ୍ ବହୁତ ଅଛନ୍ତି ଏପଟେ। ଆପଣ ସାଉଣ୍ଡ ଶୁଣିକି, ପକ୍ଷୀର ଯେଉଁ ଆମର ସାଉଣ୍ଡ ଶୁଣିପାରୁଥିବେ, ଯଦି ଶୁଣାଯାଉଥିବ। ଆଉ ଫ୍ରେଣ୍ଡସ୍, ଏଇ ନଦୀଟା ହେଉଛି ଆମର ଘରଟା ଟିକେ ଲାଗିକି ମାନେ ଫ୍ରେଣ୍ଡସ୍, ମୋର ଆମ ଘର ଲାଗିନି, ଆଉ ମୋ ସାଙ୍ଗ ଗୁଡ଼ାକ ଘର ଅଛି ନଦୀ ସାଇଡ଼୍ରେ, ତ ତାଙ୍କ ଘର ଲାଗିକି। ତ ବନ୍ୟା ଫନ୍ୟା ହେଲେ, ପାଣି ଫାଣି ବେଶୀ ନଈ ବଢ଼ି ହେଲେ ତାଙ୍କ ଘରକୁ ପାଣି ପୁରା ପଶିଯାଏ। ପୁରା ଏତେ ଲାଗିକି ଅଛି ତାଙ୍କ ନଦୀଟା ତାଙ୍କ ଘର ପାଖ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଉଁଶ ଗଛ। ରାସ୍ତା ରାସ୍ତାରେ ଆମର ଚାଲିଛି। ଖରା ପୁରା ଜୋରଦାରିଆ ପଡ଼ିଛି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ବି ଖରା ଦିନ ପହଞ୍ଚିଗଲାଣି। ତ ଖରା ବହୁତ ଜୋର ହେବନି, ଆଉ ଫେର କ'ଣଟା ହେବ? ଚାଲନ୍ତୁ, ଚ୍ୟାଲେଞ୍ଜଟାକୁ ଆମେ ଆକ୍ସେପ୍ଟ।
ଯେତେବେଳେ କରିନେଇଛେ, କମ୍ପ୍ଲିଟ୍ କରିବାକୁ ବି ପଡ଼ିବ। ତ ଛୋଟବେଳେ ମୁଁ ଯେତେବେଳେ 3, 4, 5, 6, 7 ଯାଏଁ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ଫ୍ରେଣ୍ଡସ୍, ସେତେବେଳେ ମୁଁ ଚଲାବୁଲା ବହୁତ କରୁଥିଲି। ସେତେବେଳେ ମୋର ହ୍ୟାବିଟ୍ ଥିଲା। ଏବେ ତ ବର୍ତ୍ତମାନ ଗାଡ଼ି ବି ଚଢ଼ି ହ୍ୟାବିଟ୍ ହେଇଗଲା, ସାଇକେଲ ବି ଆଉ ଏତେ ମୁଁ ଚଲାଉନି। ନହେଲେ ମୁଁ ସାଇକେଲ ଫାଇକେଲ ଆଗରେ ଚଲାଉଥିଲି, ବହୁତ ଚଲାଉଥିଲି 8, 9, 10। ତାପରେ +2, +3 ସାଇକେଲ ହିଁ ଯିବା ଆସିବା କରିକି କଲେଜ କରିଛି। +3 ବି କରିଥିଲି। +3 ଫାର୍ଷ୍ଟ ଇୟର୍ ମୁଁ କରିଥିଲି ସାଇକେଲ ହିଁ ଯିବା ଆସିବା କରିକି। ତାପରେ ଏଥର ମୁଁ ଆଉ ସାଇକେଲ ବି ଚଲେଇ ପାରୁନି, କାରଣ ସାଇକେଲ ଯେତେବେଳେ ମୁଁ ଚଲାଏ ତ ମୋ ଆଣ୍ଠୁ ଗୁଡ଼ାକ ବହୁତ ବଥା କରେ, ଆଣ୍ଠୁ ଗୁଡ଼ାକ ପୁରା ଲାଗିଯାଏ, ଚାଲି ବି ହୁଏନି, ଛିଡ଼ା ହେଲେ ଚାଲି ବି ହୁଏନି। ତ ସେଥିପାଇଁ ମୁଁ ସାଇକେଲ ବି ଆଉ ଚଲାଏନି। ଯାହା ହେଉଛି ବର୍ତ୍ତମାନ ଆଖପାଖ ଯିବା ଆସିବା ହିଁ କରେ, ଚଲାବୁଲା ବେଶୀ ମୁଁ ବେଶୀ ଦୂରକୁ ବି ଯାଇନି, 1 କିଲୋମିଟର ବି ମୁଁ ଚାଲିପାରିନି ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଆମର, ଦେଖିବା ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯେଉଁ ଜାଇରା କୁହନ୍ତି, ଯେଉଁ ଜାଣିଥିବେ ଆପଣମାନେ, ଯେଉଁ ସାନ୍ତାଳୀ ଲୋକମାନଙ୍କର ଥାଏ ଜାଇରା, ଯେଉଁଟାକୁ ଆମେ ପୂଜା କରନ୍ତି ଜାଇରାଟା। ଏଇଠି ଗୋଟେ ଘାଟ ଅଛି। ଏ ଘାଟଟାକୁ ମୁଁ ଛାଡ଼ିକି ଯାଇଥିଲି, କାରଣ ଏଠି କେତେ ଲୋକ ଗାଧଉଥିଲେ। ତ ସେଥିପାଇଁ ମୁଁ ଏ ଘାଟରେ ଗାଧେଇଲିନି। ମୋତେ ତ ବ୍ଲଗ୍ ସୁଟ୍ କରିବାର ଥିଲା, ସେଥିପାଇଁ ମୁଁ ଏଠି ଗାଧେଇଲିନି। ନହେଲେ ମୁଁ ଏଠି ବି ଗାଧାଏ। ତ ଆଜି ଗାଧେଇଲିନି, ରିଜନ୍ଟା ହେଉଛି ସେଇଟା ଯେ ମୋତେ ବ୍ଲଗ୍ ସୁଟ୍ କରିବା ପାଇଁ ଥିଲା, କାରଣ ଢେର ଦିନ ହେଲା ବ୍ଲଗ୍ ଭିଡ଼ିଓ ବି ଏଇ ଭିଡ଼ିଓରେ, ମାନେ ସରି ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ରେ ମୁଁ ପଡ଼ିନାହିଁ। ତ ସେଥିପାଇଁ ମୁଁ ଭାବିଲି କାହିଁକିନା ଆଜି ଗୋଟେ ଭିଡ଼ିଓ, ଚ୍ୟାଲେଞ୍ଜିଂ ବାଲା ଭିଡ଼ିଓ ଗୋଟେ ଅପଲୋଡ଼ କରି ଦିଆଯିବ। ତ ଏଇଠି ଗୋଟେ ଦେଖିପାରୁଥିବେ ଆପଣ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଆଡ଼େ ଗଲା ସେଇଟା ଦେଖିଥିବେ। ସେଇଟା ହେଉଛି ଆମର ଯେଉଁ ଗୋଟେ ରୁମ୍ ଟାଇପ୍ର ଦେଖାଯାଉଛି। ତ ସେଇଟା ହେଉଛି ଆମ ନଦୀ କଡ଼ରେ ଅଛି। ତ ସେଠି ଲୋକମାନେ ସବୁ ତାଙ୍କ ଡ୍ରେସ୍ ଫ୍ରେସ୍ ସଜଡ଼ା ବଜଡ଼ା ମାନେ ଚେଞ୍ଜ କରିପାରନ୍ତି, ସେଥିପାଇଁ କରିଦେଇଛନ୍ତି। ତ ଏଇଠୁ ଆମର ଷ୍ଟାର୍ଟ ହୁଏ ଆମ ଗାଁ। ତ ଚାଲନ୍ତୁ ଏଠୁ ଯାଇକି ଦେଖିନେବା ଘରକୁ ପହଞ୍ଚିକି।